ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ତେଣୁ ମୁଣ୍ଡ ବି ଧୁଆ ହେଇଛି, ଧଳା ଲୁଗା ପିନ୍ଧା ସରିଗଲାଣି। ଖାଲି ଟିକେ ମେକଅପ୍ ସେକଅପ୍ ହେଇକି ପଳେଇବା ଠାକୁର ଘରକୁ, ପୂଜା କରିବା। ଆଜି ତ ମୋର ଉପବାସ, ଆପଣମାନେ ଜାଣିଛନ୍ତି। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଖୁସି ଖବର ଦେବି ଯେ 4-5 ଦିନ ହେଲା କିଛି କିଛି ନୂଆ ପରିବାର ମୋ ସହିତ ଆସିକି ଯୋଡ଼ୁଛନ୍ତି। ତ ମୋ ଭିଡ଼ିଓ ବି ତାଙ୍କୁ ଭଲ ଲାଗୁଛି। ତ ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜଣେ ଅଛନ୍ତି, ହଁ, ତାଙ୍କ ନାଁ ହେଲା ଝିଲି ମେହେକ, ମାନେ ନାଁ କ'ଣ, ତାଙ୍କ ଚ୍ୟାନେଲର ନାଁ। ତ ସିଏ ବହୁତ ଗୁଡ଼ା ବ୍ଲେସିଂ ମୋ ପାଇଁ ପଠେଇଛନ୍ତି ଯେ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ ହଉ। ତ ଦେଖନ୍ତୁ, ମୁଁ ଯେ ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ଯିଏ ବି ସେ ଚ୍ୟାନେଲ୍କୁ ଚଲାଉଛି, ମୁଁ ଏତିକି କହିକି ରଖୁଛି ଯେ ଆପଣ ଯେମିତିକା ମୋ ପାଇଁ ବ୍ଲେସିଂ କରୁଛନ୍ତି, ମୁଁ ବି ମା ସନ୍ତୋଷୀଙ୍କ ପାଖରେ ଆପଣଙ୍କ ପାଇଁ ବ୍ଲେସିଂ କରୁଛି ଯେ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ ହଉ, ଆପଣଙ୍କ ପରିବାର ସବୁ ଭଲରେ ଥାଉ। ଯେଉଁ ସାଙ୍ଗମାନେ ମୋତେ ଦେଖୁଛନ୍ତି ଆଉ ଯେ ସାଙ୍ଗମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ସମସ୍ତଙ୍କୁ ମା ସନ୍ତୋଷୀ ମାଙ୍କ କୃପା ମିଳୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ରାତିରେ ପ୍ରଭୁ ତା ବାପା ଆସିଛନ୍ତି ଘରକୁ। ଆମ ବାପାଙ୍କ ଦେହଟି ବି ଭଲ ନାହିଁ, ଗୋଡ଼ ସେମିତିକା ହେଉଛି। ତ ବାହାରିବେ, ବାପାଙ୍କୁ ନେଇକି ଯିବେ, ତାଙ୍କ ପାଇଁ ଯାହାହେଲେ ଟିକେ କରିବି। ସନ୍ତୋଷୀ ମାଙ୍କ ପୂଜାରେ ପୂଜା କରିବା ଆଗରୁ ମୁଁ କେବେ ବି ମଥା କୁଣ୍ଡାଏନି। ତ ଖାଲି ଟିକେ କ୍ରିମ୍ ଲଗେଇଦେବି, କ୍ରିମ୍ ଲଗେଇ ଟିକେ ସିନ୍ଦୁର ଲଗେଇଦେବି, ତାପରେ ପଳେଇ ପୂଜା କରିବାକୁ। ଆଗେ ଇଏ ମୋତେ କହିଲେଣି, ଆଉ ଟିକେ ରାନ୍ଧି ବାଢ଼ି ଦେ ମୋ ପାଇଁ, ଯାହାହେଲେ ଟିକେ କର। ବାପାଙ୍କୁ ଖାଲି କଦଳୀ ଦେଇ ଦେଇଛି, କ'ଣ ମୁଢ଼ି ଖାଇବେ କି ଚୁଡ଼ା ଖାଇବେ, ମା ଅଛନ୍ତି ତଳେ। ଆଜି ତା ବାପାଙ୍କର ପ୍ଲେଟ୍, ସିଧା ପ୍ଲେଟ୍ ପକେଇବୁ ଆଜି, କୁଞ୍ଚେଇ କୁଞ୍ଚେଇ ଦେବୁନି। ହେଲେ ମୁଁ ଓଢ଼ଣା କେମିତି ଦେବି? ତ ଯେମିତି ଦେ, ସ୍ୱାମୀ ଖୁସିରେ ଆମେ ଖୁସି। ମାନେ ତା ବାପାଙ୍କର କଥା, ହଳଦୀ ଲଗା, କଳା ଲଗା, ନେଲପଲିସ୍ ସବୁବେଳେ ହାତରେ ରହିଥିବ। ମୁଁ ସବୁବେଳେ ଗାଳି ଶୁଣେ ଏଇ ନେଲପଲିସ୍ ଆଉ କଳା ଆଉ ହଳଦୀ ପାଇଁ। ମୁଁ ସବୁବେଳେ ଗାଳି ଶୁଣେ। କହିଲେ, ଉପାସ ଗୋଟେ କରିଛୁ ତ ଭିଡ଼ିଓ ଫିଡ଼ିଓ କରି ଦେଖାଉଛୁ, ଗୋଟେ ହଳଦୀ ଲଗେଇ ପାରିବୁନି? ହଳଦୀ ଲଗେଇଲେ ମୋ ମୁହଁରେ ଇନଫେକ୍ସନ୍ ହୁଏ। ଦେହ ହାତରେ ଲଗେଇବ ଆଉ ମୁହଁରେ ସେଇ ହାତରେ ଲଗେଇବିନି ନା? ତ ଗାଳି ଶୁଣୁଛି, ଟିକେ ଟିକେ ଲଗେଇବି, ଦେଖିବା। ତ କଡ଼ ଚିନ୍ତା ତାଙ୍କର ପସନ୍ଦ, ମଝି ଚିନ୍ତା ଯଦି କଲି ତାହେଲେ ବି ଗାଳି ଶୁଣେ ମୁଁ। ତ ସେଥିପାଇଁ ସେ ଘରେ ରହିଲେ ମୁଁ ପ୍ରାୟତଃ ଏମିତି ସାଇଡ଼୍ରେ ଚିନ୍ତା କରେ। ତ ଚାଲନ୍ତୁ, ଖାଇତେ ପିଇତେ ଦେଇଦେଇକି ଯିବା ଠାକୁର ଘରକୁ। ଆଉ ଡାଇବେଟିସ୍ ରିପୋର୍ଟଟା ନେଲନି? ତାର ତ ଟିକେ ଉଠୁଥିଲା, ଆଜି ଜମା ଉଠୁନା।
ଆଜି ମୋଟେ ଉଠୁନି।
ମାଲୋ ବାପା, କୋଉଠି ଅଛି? ରୁହ, ଧୀରେ ଗାଈ ଗୁଟା ରଖ। ରୁହ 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 ରୁହ। ମାନେ ଯେଟା ପାଦ ଆଡ଼ୁ ମୁଡ଼ା ହେଇନି ନା ପ୍ୟାଣ୍ଟଟା, ସେ ପ୍ୟାଣ୍ଟଟା ଟିକେ ମୁଡ଼ି ଦେବୁ।
ଗାଣ୍ଟା ଧ, ଗାଣ୍ଟା ଧ ଜେଜେର। ଟେକ୍ ଟେକ୍, କର କର ଜେଜେର କର। ଚାଲିବ କି ସେ? ନା ନା, ସିଏ ତମେ ଯାଇକି ଡାକ୍ତର ଦେଖେଇବ, ବୁଝିଲ ନା? ସେଇ ଜାଗାରେ ତମ ପୁଅ ଗାଡ଼ି ରହୁଛି, ସେଇ ନାଗି ତ କାର ନଉନାହାନ୍ତି।
ଦୁତାଲା ଉପରକୁ ନେଇଯିବି ନା ଗାଡ଼ିଟା?
ଆଉ ଦୁତାଲା ଉପରକୁ କାରକୁ ଯିବେ ବାପା?
ଦୁତାଲା ଉପରକୁ ଗାଡ଼ିଟା ନେଇଯିବି ଏଇଟା। କଥା କହୁନ।
ସେ କଥା କହୁଛୁ ନା? ଜାଗାରେ ବାପାକୁ ବସେଇଦେବ, ବୁଝିଲ ନା? ସେଇ ଜାଗାରେ ବସେଇଦେବ। ବସେଇ ଦେଇକି ତାପରେ ବାପା ବୋଲେ, ସତ କଥା, ବାପା ଦିତାଲା ଉପରକୁ ଫେର ଉଠିବେ। ପାଣି ପାଣି ପିଇଥିବ ବାପା। ଏଠି ମାଆଙ୍କୁ ସବୁ ଠାକୁରଙ୍କୁ ମୁଁ ସଜେଇ ଦେଇଛି, ଦେଖନ୍ତୁ। ଭାବୁଥିଲି ଟିକେ ହାର କରିଥାନ୍ତି, କିନ୍ତୁ ଆଜି ବି ଟାଇମ୍ ହେଲାନି। ତ ଟାଇମ୍ ହେଲେ ମୁଁ କରିବି। ତ ସଜେଇ ଦେଇଛି, ଦେଖନ୍ତୁ। ଖାଲି ଦୀପ, ଭୋଗ ଆଉ ଧୂପ ଦେବି। ଭୋଗ ପାଇଁ ନେଇଛି କଦଳୀ, ଗୁଡ଼ ଆଉ ବୁଟ। କଞ୍ଚା ବୁଟ ବତୁରେଇକି ରଖିଥିଲି। ଆମେ ଏମିତି ଗୋଟେ ଲୋଟା ନେଇକି ସେଥିରେ ପାଣି ନେବା। ପାଣି ନେଇକି ଏଟା ତା ଉପରେ ଏମିତି ବସେଇବା। ତାପରେ ପାଣି ଛଡ଼େଇବା ଏଥିରେ। ଏବେ ମୁଁ ବହି ପଢ଼ିବି। ତ ବହି ପଢ଼ିବା ଆଗରୁ ହାତରେ ଏମିତି ବୁଟ ଆଉ ଗୁଡ଼ ନେଇକି ବହି ମୁଁ ପଢ଼େ, ପଢ଼ାଯାଏ ବି। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣା ପାଣି, ଜୟ ଜୟ ଦୁର୍ଗା ମାଗ ଦୁର୍ଗତି ତାରିଣୀ, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଶ୍ରୀଚରଣ, ଜୟ ଜୟ ରାଧାକୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ, ଦୁଃସାହସ ଲେଖିବାକୁ ବଳାଇଛି ଚିତ୍ତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତ ଜାଣି ନାହିଁ, ମମ କଣ୍ଠେ ସର୍ବେ ବସି ପଦ ଦିଅ କହି। ଜୟ ସନ୍ତୋଷୀ ମାତା କି ଜୟ, ଜୟ ସନ୍ତୋଷୀ ମାତା କି ଜୟ, ଜୟ ସନ୍ତୋଷୀ ମାତା କି ଜୟ।
ଚୁଡ଼ା ଗୁଳେଇନେ ଖାଇବୁ ନା? ଖାଇବୁ ନା ଚୁଡ଼ା ଗୁଳେଇନେ ଖାଇବୁ ଗଲେ? ଭୋକର ମାନେ ହସା ଉଡ଼ିଗଲାଣି।
ଭାଇ ତ ଭଲ ଚୁଡ଼ା।
ଆପଣ ସେ ତ ତାର ଖାଉଛନ୍ତି। ଆଉ ଆପଣ ସିନା ଲାଗିଲା ଟିକେ ଟିକେ ଦେଖିକି ଯେ ସାଙ୍ଗେ ସାଙ୍ଗେ ପୂଜା ସରିଗଲା। ଶୁକ୍ରବାର ପୂଜା ମାନେ ଦେଢ଼ ଘଣ୍ଟା ଏପାରୁ କାମ ସରିବନି। ପୁଣି ମୋ ଯା ଫୋନ୍ କରିଥିଲା, ଟିକେ ଭାତ ତରକାରୀ ଟିକେ ରାନ୍ଧି ଦେଇଥିବୁ, ଆମେ ପଳେଇ ଆଉଛୁ। ଡିସଚାର୍ଜ କରିଦେଲେ, କିଛି ରୋଗ ଜଣାପଡ଼ୁନି। ଆଉ ସେ ଗୋଟେ ମାସର ଔଷଧ ଦେଇଛନ୍ତି। ଘରକୁ ଯାଇ ଖାଅ, ଖାଇସାରିକି ଯାହା କରିବେ ତାଙ୍କର କ'ଣ କରିବେ, ତାର କଟକ ନେବେ କି ବାଲେଶ୍ୱର ରଖିବେ, ପଳେଇ ଆଇବେ ଘରକୁ। ଯାଉଛି ତାର ଦୁଇଟା ଖାଇ ଖୁଆ ଦେବି। ନା ମାମା, ଦୁଇଟା ଥାଳିଆ ଘିନା, ତୋର ଗୋଟେ, ଭାଇର ଗୋଟେ।
ହଁ, ଯାଉଛି।
ହଁ, ଗୁଡ଼ ଚିନି ନାହିଁ ଲୋ ବାବା, ଟିକିଏ ଖଣ୍ଡେ ଥିଲା, ସନ୍ଧ୍ୟାବେଳକୁ ଭୋଗ ଦିଆଯିବ। ଆଉ ସେଇଥିପାଇଁ ସଫା ଚିନି ଟିକେ ପକେଇ ତୁ ଖା ଯାହା ଖାଉଛୁ। ମୁଁ ଯାଏ ଟିକେ ତରକାରୀ ରାନ୍ଧେ। ତାଙ୍କର ଉଷୁନା ଚାଉଳ ହେବ, ମୋର ଅରୁଆ ଚାଉଳ ହେବ। ଯା ତ ଥାଳି ଆଣ, ମୋତେ ଭୋକ ଲାଗିଲାଣି, ରାଗ ବି ନାଗୁଛି।